ଭିଜିଲାନ୍ସ ଜାଲରେ ରାୟଗଡ଼ା ଅବକାରୀ ଅଧିକ୍ଷକ। ନଗଦ ୬ ଲକ୍ଷ ଟଙ୍କା ସହ ଧରାପଡ଼ିଲେ ଅବକାରୀ ଅଧିକ୍ଷକ ନିନା ବେଉରା। ରାୟଗଡ଼ାରୁ ଭୁବନେଶ୍ୱର ଯିବା ସମୟରେ ଧରିଲା ଭିଜିଲାନ୍ସ। ଟଙ୍କା ବିଷୟରେ ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ନିନାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏହାପରେ ତାଙ୍କ ଘର, ଅଫିସ ଓ ସମ୍ପର୍କୀୟଙ୍କ ଘର ଉପରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ। ନିନାଙ୍କ ସ୍ୱାମୀ ମାହାଙ୍ଗା ଥାନା ଆଇଆଇସି ନିହାର ରଞ୍ଜନ ଦାସ। ତେଣୁ ମାହାଙ୍ଗା ସ୍ଥିତ କ୍ୱାର୍ଟରରେ ମଧ୍ୟ ରେଡ୍ ହୋଇଛି। ହେଲେ ଚଢ଼ାଉରୁ ବର୍ତ୍ତିବାକୁ ନିଜେ ଆଇଆଇସି ତାଲା ପକାଇ ଚାଲି ଯାଇଥିବା ସୂଚନା ମିଳିଛି। ତାଙ୍କୁ ଭୁବନେଶ୍ୱର ଭିଜିଲାନ୍ସ ଅଫିସରେ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି। ଭିଜିଲାନ୍ସ ଜାଲରେ ରାୟଗଡ଼ା ଅବକାରୀ ଅଧିକ୍ଷକ। ନଗଦ ୬ ଲକ୍ଷ ଟଙ୍କା ସହ ଧରାପଡ଼ିଛନ୍ତି ଅବକାରୀ ଅଧିକ୍ଷକ ନିନା ବେଉରା। ରାୟଗଡ଼ାରୁ ଭୁବନେଶ୍ୱର ଯିବା ସମୟରେ ତାଙ୍କୁ ଭିଜିଲାନ୍ସ ଧରିଛି। ଟଙ୍କା ବିଷୟରେ ସେ ସନ୍ତୋଷଜନକ ଉତ୍ତର ଦେଇପାରି ନାହାନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଦୟାନନ୍ଦ ଖାଡ଼େଙ୍ଗା, ରାୟଗଡ଼ା ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଦୟାନନ୍ଦ, ବର୍ତ୍ତମାନ କେତୋଟି ସ୍ଥାନରେ ଚଢ଼ାଉ ଚାଲିଛି, କ'ଣ ବର୍ତ୍ତମାନ ସୁଦ୍ଧା ଆକଳନ କରାଗଲାଣି, କିଛି ସୂଚନା ରହୁଛି କି?
ହଁ ଶକ୍ତି, ଦେଖନ୍ତୁ, ରାୟଗଡ଼ା ଏକ୍ସାଇଜ ସୁପରିଟେଣ୍ଡେଣ୍ଟକୁ ବର୍ତ୍ତମାନ ଯାହା ସୂଚନା ଅଛି, ସେ ଭିଜିଲାନ୍ସ ଜାଲରେ ବର୍ତ୍ତମାନ ଭିଜିଲାନ୍ସ ତାଙ୍କୁ ଅଟକ ରଖିଛି। କିନ୍ତୁ ଯାହା ସୂଚନା ରହିଛି, ଯିଏ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ନିନା ବେହୁରା, ସେ ଗତ ସେପ୍ଟେମ୍ବର ମାସରେ ରାୟଗଡ଼ା ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଭାବେ ଯୋଗ ଦେଇଥିଲେ ଏବଂ ସେ ଏକଲା ରହୁଥିଲେ ଏଇ ରାୟଗଡ଼ା ସହର ମଧ୍ୟରେ। ଏବଂ ଏଇ ଘଟଣା ଘଟିବା ପରେ ଆମେ କିଛି ସୂଚନା ମଧ୍ୟ ଜାଣିବା ପାଇଁ ଚାହିଁଥିଲୁ ଏଇ ଯୋଉ ଅବକାରୀ ବିଭାଗର କର୍ମଚାରୀଙ୍କଠୁ। ତାଙ୍କ କହିବା କଥା, ସେମାନେ ମଧ୍ୟ ଜାଣିନାହାନ୍ତି ଏଇ ଘଟଣା କାହିଁକି ଘଟିଲା ଏବଂ କିପରି ଘଟିଲା। ଏବଂ ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଯିଏ ନିନା ବେହୁରା ରାତିରେ ଆସିଥିଲେ ଏବଂ ରାତି ସେ ଯେଉଁ ବସରେ ସେ ଯାଇଥିଲେ କାହାକୁ କିଛି ସୂଚନା ନ ଦେଇକି। ଏବଂ ଏଇ ଯୋଉ ପୂର୍ବ ସୂଚନା ଅନୁସାରେ ଏଇ ଘଟଣା ଭିଜିଲାନ୍ସ ଅଧିକାରୀ ସୂଚନା ପାଇଥିଲେ, ସେ କିଛି ମୋଟା ଆକାରର ଟଙ୍କା ସେ ଧରି ଯାଉଥିଲେ ମାହାଙ୍ଗା ବୋଲି ଏବଂ ଭିଜିଲାନ୍ସ ବିଭାଗ ରେଡ୍ କରିଛି। ବର୍ତ୍ତମାନ ଯେଉଁ ଘରେ ସେ ରହୁଥିଲେ ସେ ଘରେ ବର୍ତ୍ତମାନ ତାଲା ପଡିଛି ଏବଂ କେହି ବି ନାହାନ୍ତି ଏବଂ ଅଳ୍ପ ସମୟ ମଧ୍ୟରେ ଜଣା ପଡିବ ଯେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ରହିଥିଲା ଏବଂ ସେଇ କାହିଁକି ଏ ଟଙ୍କା ଧରି ଯାଉଥିଲେ, କେଉଁ ଉଦ୍ଦେଶ୍ୟ ଧରି ଯାଉଥିଲେ। ଶକ୍ତି।
ବହୁତ ବହୁତ ଧନ୍ୟବାଦ ଦୟାନନ୍ଦ ସମସ୍ତ ସୂଚନା ପାଇଁ। ଦୟାନନ୍ଦ ଖାଡ଼େଙ୍ଗା ଥିଲେ, ଅଧିକ ସୂଚନା ଦେଉଥିଲେ। ରାୟଗଡ଼ାର ଅବକାରୀ ଅଧିକ୍ଷକ ନିନା ବେଉରାଙ୍କୁ ପାଖରୁ ଟଙ୍କା ଜବତ ହୋଇଛି। ଟଙ୍କା ସହ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ସେ ରାୟଗଡ଼ାରୁ ଭୁବନେଶ୍ୱର ଫେରୁଥିବା ବେଳେ ତାଙ୍କୁ ଭିଜିଲାନ୍ସ ଟ୍ରାକ୍ କରିଥିଲା। ୬ ଲକ୍ଷ ଟଙ୍କା ସହ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ ଜାରି ରହିଛି।